ଗୋଟେ ପଞ୍ଚତାରକା ହୋଟେଲରେ ଇଏ ସେଠିକି ଯାଇକି କ'ଣ କରୁଥିଲେ, କାହା ସାଙ୍ଗରେ ଡିଲ୍ କରୁଥିଲେ, ଯାହାଫଳରେ ଆମ କ୍ୟାଣ୍ଡିଡେଟ୍ଟା ଜିତିବା, ମାନେ ଜିତିବା ପାଇଁ ଧାର୍ଯ୍ୟ ହେଇଥିବା କ୍ୟାଣ୍ଡିଡେଟ୍ଟା ହାରିଗଲା। ଆଉ ରାହୁଲ ଗାନ୍ଧୀ ଗୋଟେ କଥା କହୁଛନ୍ତି, ତୁମେ ତାର ବିପରୀତ କାମ କରୁଛ, ତା ମାନେ ତୁମେ ଠିକା ନେଇଛ ଏ ଦଳକୁ ନଷ୍ଟ କରିବା ପାଇଁ। ଏଭଳିଆ ଲୋକ ସାଙ୍ଗରେ ଆମେ ରହିପାରିବୁନି। ଆପଣ ସେଇଟା ଘାସିରାମ ମାଝୀ ଯେ କ୍ୟାଣ୍ଡିଡେଟ୍ ହେଇଥିଲେ ତାଙ୍କୁ ପଚାରନ୍ତୁ, ମୋତେ ଭକ୍ତ ଦାସକୁ ପଚାରନ୍ତୁ ଯେ ଭକ୍ତ ଦାସ ହେଉଛନ୍ତି କଳାହାଣ୍ଡି ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିର ନେତା, ଏମ୍ପି ସେଠୁ ଥିଲେ। ନୂଆପଡ଼ାରେ ଶରତ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟ ଥିଲେ, ସେ ଦୁଇଥର ବି ଏମ୍ପି ହେଇଛନ୍ତି। ଇଲେକ୍ସନ୍ ବେଳେ ଶରତ ପଟ୍ଟନାୟକ କାହିଁ ଦିଶିଲେନି, ଇଏ କାହିଁ ତାଙ୍କୁ ଖୋଜିଲେନି? ନମ୍ବର ୱାନ୍। ନମ୍ବର ଟୁ ହେଲା, ଏବେ 10 ଦିନ ତଳେ ନୂଆପଡ଼ା ଜିଲ୍ଲା କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ଦଳ ଛାଡ଼ିକିରି ଯାଇ ବିଜେପିରେ ମିଶିଗଲେ। ତାଙ୍କ ନିର୍ବାଚନ ମଣ୍ଡଳୀରୁ ଲୋକ କଂଗ୍ରେସର ଅଫିସିଆଲ ବିୟରର ମାନେ ଦଳ ଛାଡ଼ି କାହିଁ ଅନ୍ୟ ଦଳକୁ ପଳେଇ ଯାଉଛନ୍ତି? ଇଏ ଏତେ କାଢ଼ୁଆ ନେତା ଦଳ ଛାଡ଼ିକି ପଳାଉଛନ୍ତି ନେତାମାନେ କାହିଁକି? ତ ଜବାବ ଦେବା ଦରକାର। ନାଇଁ ନାଇଁ, ଶୁଣନ୍ତୁ, ତା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର। ଇଏ ବାବୁଜୀ ଅଛନ୍ତି, ଇଏ ହେଉଛନ୍ତି ଯାଦବ ଜାତିର ବହୁତ ବିରୋଧୀ ଲୋକ, ବୁଝିପାରୁଛନ୍ତି ତ? ଯାଦବ ଜାତିର ଗୋଟେ ଓଡ଼ିଶାରେ ଯାଦବ ଜନସଂଖ୍ୟା ହେଉଛି ମୋର୍ ଦ୍ୟାନ୍ 16%, 17%, ଉତ୍ତରପ୍ରଦେଶ ବିହାର ଠାରୁ ବଡ଼। ଗୋଟେ ଏତେ ବଡ଼ ବିଶାଳ ଜନସଂଖ୍ୟାକୁ ଆପଣ ଦେଖିବେ ପୁରା ପିସିସି ଷ୍ଟ୍ରକ୍ଚରରେ ଯାଦବ ଜାତିର ଜଣେ ଲୋକ ନାହାନ୍ତି। ସେ ରଖିବାକୁ ଚାହାନ୍ତିନି, ଡର ଭୟ, କାରଣ ଯାଦବ ଜାତିର ଲୋକମାନେ ବୀର ଯୋଦ୍ଧା, ସ୍ପଷ୍ଟବାଦୀ, ମୁହଁରେ କହିବେ। ତାଙ୍କର ତେଲ-ଚାମଚା, ଜୋତା ବୋହୁଥିବା, ମାଲିସ କରା ଲୋକ ଦରକାର। ସେଥିପାଇଁ ପଦ୍ମାକର ଗୁରୁ ଗୋଟେ ସିନିୟର ସେ ସ୍ପୋକ୍ସ ପର୍ସନ୍ ଥିଲେ ଏବଂ ଏଆଇସିସିର ଦୁଇଟା କନଫରେନ୍ସରେ ସେ ଓଡ଼ିଶାରୁ ରିପ୍ରେଜେଣ୍ଟ କରିକି ମଞ୍ଚରେ ଭାଷଣ ଦେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଦେଲେ। ନିହାର ବେହେରା, ସିଏ ବି ପିସିସିର ସ୍ପୋକ୍ସ ପର୍ସନ୍ ଥିଲେ, ତାକୁ ବାହାର କରିଦେଲେ। ଯାଦବ ଜାତିର ଲୋକମାନେ କାହିଁ ସହିପାରୁନାହାନ୍ତି, କାହିଁ ଡରୁଛନ୍ତି? ହଁ, ମୁଁ ତ ସେଥିପାଇଁ ବାହାରିଲି ଯେ ଗୋଟେ ଆପଣ ରାହୁଲ ଗାନ୍ଧୀ କହୁଛନ୍ତି ଜାତି ଜନଗଣନା ହେଉ, ଆମେ କହୁଛୁ जिसका जितने हिस्सेदारी उसका इतना भागीदारी। ଆମେ ଆପଣ କହୁଛନ୍ତି ସାମାଜିକ ନ୍ୟାୟର କଥା, ଗୋଟେ 16-17% ପପୁଲେସନ୍ ଓଡ଼ିଶାର, ତାଙ୍କୁ ତୁମେ ଇଗ୍ନୋର କରିକି ରଖୁଛ, ନେଗ୍ଲେକ୍ଟ କରୁଛ। ଆଉ ରାହୁଲ ଗାନ୍ଧୀ ଗୋଟେ କଥା କହୁଛନ୍ତି, ତୁମେ ତାର ବିପରୀତ କାମ କରୁଛ, ତା ମାନେ ତୁମେ ଠିକା ନେଇଛ ଏ ଦଳକୁ ନଷ୍ଟ କରିବା ପାଇଁ। ଏଭଳିଆ ଲୋକ ସାଙ୍ଗରେ ଆମେ ରହିପାରିବୁନି। ଶୁଣନ୍ତୁ, ଗୋଟେ ବଢ଼ିଆ ସିରିଏଲ୍ ଚାଲିଥିଲା ଆମେ ଯେତେବେଳେ ପିଲାଦିନେ, ମୁଙ୍ଗେରୀ ଲାଲ କି ହସିନ ସପନେ। ଭକ୍ତ ଦାସ ହେଉଛନ୍ତି ମଡ଼ର୍ଣ୍ଣ ମୁଙ୍ଗେରୀ ଲାଲ। ତାଙ୍କୁ ବହୁତ ସ୍ୱପ୍ନ ସେ ଦେଖୁଛନ୍ତି। ତ ସ୍ୱପ୍ନ ଦେଖିବାର ମନା ନାହିଁ, ସ୍ୱପ୍ନ ଦୋଷ ବି କିଛି ଲୋକଙ୍କର ଥାଏ। ଭକ୍ତ ଦାସଙ୍କର ସ୍ୱପ୍ନ ଦୋଷ ଥାଇପାରେ। ସ୍ୱପ୍ନ ଦୋଷ ତ ଆଉ ଦିବାର ଦେଖନ୍ତୁ କି ରାତିରେ ଦେଖନ୍ତୁ, କ'ଣ ଦେଖନ୍ତୁ, ସେ ଡାକ୍ତର ତାଙ୍କୁ ଦେଖିଲେ କହିବେ, ତାଙ୍କ ମେଡ଼ିସିନ ଦେବେ। ଦଳ କେମିତି ହାରିବ ସେଥିପାଇଁ ଦାୟିତ୍ୱ ନେଇଥିଲେ। କ'ଣ ଡିଲ୍ ହେଇଥିଲା ରାୟପୁରର ଗୋଟେ ପଞ୍ଚତାରକା ହୋଟେଲରେ କାହା ସହିତ? ସେଠି ତ ବିଜେପି ସରକାର ଅଛି, ଅନ୍ୟ ଷ୍ଟେଟ୍ର ଲୋକ ଆସିପାରିବେନି। ଇଏ ସେଠିକି ଯାଇକି କ'ଣ କରୁଥିଲେ, କାହା ସାଙ୍ଗରେ ଡିଲ୍ କରୁଥିଲେ, ଯାହାଫଳରେ ଆମ କ୍ୟାଣ୍ଡିଡେଟ୍ଟା ଜିତିବା, ମାନେ ଜିତିବା ପାଇଁ ଧାର୍ଯ୍ୟ ହେଇଥିବା କ୍ୟାଣ୍ଡିଡେଟ୍ଟା ହାରିଗଲା। କ୍ୟାଣ୍ଡିଡେଟ୍ କହୁଛନ୍ତି, ଲୋକ କହୁଛନ୍ତି, ଆମକୁ ତ ଆଲାଉ ନଥିଲା ଯିବା ପାଇଁ, କଟକିଆ ଲୋକଙ୍କୁ ସେଠି ଆଲାଉ ନଥିଲା। କହିଲେ କଟକିଆ ଲୋକ ହେଲେ ଆମର, ଦେଖନ୍ତୁ କେତେ ତାଙ୍କର ବିଚ୍ଛିନ୍ନତାବାଦୀ ମାନସିକତା, କଟକିଆ ଲୋକ ଗଲେ ତାଙ୍କ ଭୋଟ କମିଯିବ ବୋଲିକି ସେ କାହାକୁ ଡାକିଲେନି, କାହାକୁ ନେଲେନି, ଏମ୍ଏଲ୍ଏ ମାନଙ୍କୁ ନେଲେନି, ବୁଝିପାରୁଛନ୍ତି ତ? ସିଏ ଏଡ଼େ କାଢ଼ୁଆ, ସେଠୁ ଭଲ ଭୋଟ ଅମଳ କରିବେ। ଅମଳ କଲେ, କିନ୍ତୁ ଭୋଟ ନୁହଁ, ନୋଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।